ବିଶେଷ କରି ବର୍ତ୍ତମାନ ଧାନ ମଣ୍ଡିର ଯେଉଁ ସମସ୍ୟା ଦେଖାଯାଇଛି, ଯେତେ ଗୁଡ଼ିଏ ମଣ୍ଡି ଅଛି ଆପଣ ଦେଖିବେ ମଣ୍ଡି ଖୋଲୁନାହିଁ, ଧାନ ଆଣିକିରି ପକାଉଛନ୍ତି, ଧାନ କିଣୁନାହାନ୍ତି। କେନ୍ଦ୍ର ସରକାର ପୁରା ପଇସା ଦେଲେ, ଏମାନେ ତାକୁ ମଧ୍ୟ ବାଁ ଡାହାଣ କରି ପଇସାକୁ ହଡପ କରୁଛନ୍ତି। ବିଭିନ୍ନ ରାଜ୍ୟର ଅସାଧୁ ବ୍ୟବସାୟୀମାନେ ଏଠୁ ଶସ୍ତା ଦାମରେ ଧାନ କିଣିକି ନେଉଛନ୍ତି। ତେଣୁ ତାକୁ ମଧ୍ୟ ଆମେ ଚେତାବନୀ ଏଠି ଦେବାକୁ ଚାହୁଁଛୁ। ତାକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଭିନ୍ନ ମଣ୍ଡି ଗସ୍ତ କରିବ, ଘେରାଉ କରିବ। ଯେପର୍ଯ୍ୟନ୍ତ ସରକାର ଚାଷୀର ଧାନକୁ କିଣି ନାହାନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ କରିବ। ତେଣୁ ଭାରତୀୟ ଜନତା ପାର୍ଟିର ଆଜି ଅଧ୍ୟକ୍ଷଙ୍କର ଯେଉଁ ଅଭିଭାଷଣ, ଏ ଅଭିଭାଷଣ ଏଇଭଳି ଭାବରେ ଦୁଇ ସୂତ୍ରୀର କାର୍ଯ୍ୟକ୍ରମକୁ ନେଇକି ଅଭିଭାଷଣ ହେଇଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଯିବ, ବୁଥକୁ ଯିବ, ଲୋକଙ୍କୁ ବୁଝେଇବ। ଆଉ ପରିଣାମ ସ୍ୱରୂପ ଗରିବର ଯେଉଁ ଜିନିଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଛନ୍ତି ସେଇଟା ତା ପାଖରେ ପହଞ୍ଚେଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲଢ଼େଇ କରିବ, ସଂଗ୍ରାମ କରିବ। ଏ ଆହ୍ୱାନ ଆଜି ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ସମୀର ମହାନ୍ତି ଆମ କାର୍ଯ୍ୟକାରିଣୀରେ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ରଖିଛନ୍ତି। ଧନ୍ୟବାଦ।